ସମସ୍ତେ ଭଲ ଅଛ ପିଲାମାନେ? ଆଉ ସବୁ କଣ ଖାଇଛ ସକାଳେ? ଠିକ ଅଛି, ସମସ୍ତେ ପ୍ରଥମେ ଖାଦ୍ୟ ଖାଇବା, ବୁଝିପାରିଲ? ହଁ। ହଉ, ସମସ୍ତଙ୍କର ପିଲା ମୁହଁ ଅଛି? ହଁ, ମୁହଁ ଅଛି ତ? ଦେଖ, ମୁହଁଟା ସମସ୍ତେ ଛୁଇଁ ଦିଅ। ହଁ, ଛୁଇଁଲ। ଦେଖ, କହିଲ, ତମର ଆଖି ପିଲାମାନେ କେତୋଟି? ଦୁଇଟି ଆଖି। କେତୋଟି ଆଖି? ଦୁଇଟି ଆଖି। କେତୋଟି ହାତ? ହାତ ଲମ୍ବେଇ ଦିଅ ସମସ୍ତେ। କେତୋଟି ହାତ? ଏଇଟା କେତେ ହାତ? ଦୁଇଟି ହାତ। କେତୋଟି ହାତ? ଦୁଇଟି ହାତ। ପିଲାମାନେ, କାନ ଅଛି? ନିଜ କାନଟା ଟିକେ ଛୁଇଁ ଦିଅ, ଟିକେ ସାଉଁଳି ଦିଅ କାନଟା। କେତୋଟି କାନ ଅଛି? ଦୁଇଟି କାନ। କେତୋଟି କାନ? ଦୁଇଟି କାନ। ଆଚ୍ଛା ପିଲାମାନେ, ତମର ଗୋଡ ଅଛି? ନିଜ ଗୋଡକୁ ଟିକେ ଛୁଇଁ ଦେଲା। ଗୋଡରେ କେତୋଟି ଗୋଡ ଅଛି? ଦୁଇଟି ଗୋଡ। କେତୋଟି ଗୋଡ? ଦୁଇଟି ଗୋଡ। ଆଜି ଆମେ କଣ ଶିଖିବା? ଦୁଇ। କଣ ଶିଖିବା? ଦୁଇ ଶିଖିବା। ଦୁଇର ପରିଚୟ ଆଜି ଆମେ ଶିଖିବା। ଆମର ହାତ ଦୁଇଟି, ଗୋଡ ବି ଦୁଇଟି, କାନ ବି ଦୁଇଟି, ଆଖି ବି ଦୁଇଟି। ଆଚ୍ଛା, ନାକ ଅଛି? ନିଜ ନାକକୁ ସମସ୍ତେ ଛୁଇଁବା। କେତୋଟି ନାକ? ଗୋଟିଏ ନାକ, ଦୁଇଟି ପୁଡ। କେତୋଟି ପୁଡ? ଦୁଇଟି ପୁଡ। ହଉ, ଆଜି ମୁଁ କିଛି ଚିତ୍ର ତମକୁ ଦେଖେଇବି, ସେଇ ଚିତ୍ରରେ ଦୁଇର ପରିଚୟ ଆମେ ଜାଣିବା। ସମସ୍ତେ ଚିତ୍ରକୁ ଟିକେ ଦେଖିବା। ନିଜ ନିଜର ଚିତ୍ର ଦେଇଛି, ସମସ୍ତେ ଟିକେ ଦେଖିଦବା। କେତୋଟି ଶୁଆ ଅଛି ମୋ ପାଖରେ? ମୁଁ ଧରିଛି। ସମସ୍ତଙ୍କ ପାଖରେ ଶୁଆ ଅଛି ନା? କେତୋଟି ଶୁଆ? ଦୁଇଟି ଶୁଆ। କେତୋଟି ଶୁଆ? ଦୁଇଟି ଶୁଆ। କେତୋଟି ଠେକୁଆ ଅଛି? ଦୁଇଟି। ଦିଟା ନୁହେଁ, ଦିଟା ସେଟା ଭୁଲ। ଗୁରୁମା ଦୁଇଟି କହୁଛି ମାନେ ତମେ ସବୁ ଦୁଇଟି କହିବ। ଘରେ ଯୋଉ ମା ବାପା ମାନେ ସମସ୍ତେ କହୁଛନ୍ତି ଦୁଇଟା, ସେଟା ଭୁଲ। ଦୁଇଟି, ଏକଟି, ଦୁଇଟି। କିନ୍ତୁ ଦୁଇଟା ଏଟା ତା ଗୋଟେ କିଛି ଶବ୍ଦ ନୁହେଁ, ତେଣୁ ତମେ ସବୁ ଦୁଇଟି କହିବ। କେତୋଟି ମାଛ ଅଛି? ଦୁଇଟି ମାଛ। କେତୋଟି ମାଛ? ଦୁଇଟି ମାଛ। ଆଚ୍ଛା, ସମସ୍ତଙ୍କ ଘରେ ମାଙ୍କଡ ପିଲା ଦେଖିଛ? ସମସ୍ତଙ୍କ ଘରେ ମାଙ୍କଡ ଅଛି? ତମ ଘରେ ମାଙ୍କଡ ଅଛି? ସତ କହୁଛ? ଘରେ ନାହିଁ। କେତେବେଳେ ଜଙ୍ଗଲରୁ ମାଙ୍କଡ ଘରକୁ ଆସିଥାନ୍ତି ଭାରି, ତମ ବାଡିରେ ସବୁ ପନିପରିବା ହେଇଛି ସେ ସବୁ ଖାଇବା ପାଇଁ। ଆଚ୍ଛା, କେତୋଟି ମାଙ୍କଡ ଅଛି? ଦୁଇଟି ମାଙ୍କଡ। କେତୋଟି? ଦୁଇଟି। ସାପ ସମସ୍ତେ ଦେଖିଛ? ଇସ୍, ତମ ଘରେ ବାହାରିଥିଲା କେବେ? ହଉ, ଠିକ ଅଛି। ହଉ, କେତୋଟି ସାପ? ଦୁଇଟି ସାପ। କେତୋଟି? ଦୁଇଟି ସାପ। ଏଠି କେତୋଟି ଅଛି ହଂସ? କେତୋଟି ହଂସ? ଦୁଇଟି। କେତୋଟି? ଦୁଇଟି। ଆଜି ଆମେ ଦୁଇର ପରିଚୟ ଶିଖିଲେ ନା? ଦୁଇର ଶିଖିଲେ କି ନାହିଁ? ଆମେ ଦେଖିଲେ ପ୍ରଥମେ ଆମର ଦୁଇଟି ହାତ, ଦୁଇଟି ଗୋଡ, ଦୁଇଟି କାନ, ଦୁଇଟି ଆଖି, ଗୋଟେ ନାକ, ଦୁଇଟି ପୁଡ। ଗୋଟେ ନାକରେ ଦୁଇଟି ପୁଡ। ଶିଖିଲେ ନା ଆମେ ସମସ୍ତେ? ଆଉ କଣ ଦେଖେଇଥିଲି ତମକୁ? ସବୁ ପକ୍ଷୀ ଦେଖେଇଥିଲି ନାହିଁ? କେତୋଟି ପକ୍ଷୀ ଥିଲା? କେତୋଟି ଶୁଆ ଥିଲେ? ଦୁଇଟି। କେତୋଟି ଠେକୁଆ ଥିଲେ? ଦୁଇଟି। ଏକ ଦୋ, ଏକ ଦୋ, ଏକ ଦୋ। କେତୋଟି ମାଛ ଥିଲେ? ଦୁଇଟି ମାଛ। କେତୋଟି ମାଛ? ଦୁଇଟି ମାଛ। କେତୋଟି ମାଙ୍କଡ କହିଥିଲି? ଦୁଇଟି ମାଙ୍କଡ। କେତୋଟି? ଦୁଇଟି। କେତୋଟି ସାପ କହିଥିଲି ଭାଇ? କେତୋଟି ସାପ କହିଥିଲି? ହଁ, ଦୁଇଟି ସାପ। କେତୋଟି ହଂସ କହିଥିଲି? ଦୁଇଟି ହଂସ। କେତୋଟି? ଦୁଇଟି। ଆଜି ଆମେ ଦୁଇର ପରିଚୟ ଶିଖିଲେ ନା? ହଉ, ସମସ୍ତେ ଘରେ ଗଲେ ନିଜ ମାମାଙ୍କୁ କହିବ, କିଛି ଦୁଇ ଦୁଇଟା ଜିନିଷ ଥିବ, ତମକୁ ଦେଖେଇବେ, ତମେ ତାର ପରିଚୟ ଜାଣିପାରିବ। ବୁଝିପାରିଲ ପିଲାମାନେ ସମସ୍ତେ?